କଟକରେ ଡକାୟତି ବେଳେ ୪ ଡକାୟତ ଗିରଫ ହୋଇଛନ୍ତି। ଚାଉଳିଆଗଞ୍ଜ ଥାନା ପୋଲିସ ୪ ଡକାୟତକୁ ଗିରଫ କରିଛି। ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ଗାନ୍ଧୀ ଛକ ନିକଟରେ ଡକାୟତି ବେଳେ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ବନ୍ଧୁକ, ଗୁଳି, ଖଣ୍ଡା ଏଥିସହିତ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଡକାୟତଙ୍କ ନାଁରେ ସହରର ବିଭିନ୍ନ ଥାନାରେ ମାମଲା ରହିଛି। ଗିରଫ ଅଭିଯୁକ୍ତମାନେ ଚାଉଳିଆଗଞ୍ଜର ଦୁର୍ଦ୍ଦାନ୍ତ ଅପରାଧୀ ଅଖୁନା ଗୋଷ୍ଠୀର ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଗୋଟେ କଣ୍ଟ୍ରି ମେଡ୍ .38 ରିଭଲଭର ଅଛି, ତା ସାଙ୍ଗରେ ତିନିଟା ରାଉଣ୍ଡ ଅଫ୍ .38 ରିଭଲଭର ମିଳିଛି, ଗୋଟେ ଚାପଡ଼ ମିଳିଛି, ଗୋଟେ ଆଇରନ୍ କ୍ରୋ ବାର ମିଳିଛି। ତା ସାଙ୍ଗରେ ଦିଟା ବାଇକ୍, ଗୋଟେ ଗ୍ରେ କଲର TVS Apache, ଗୋଟେ ରୟାଲ ଏନଫିଲ୍ଡ, ଚାରିଟା ମୋବାଇଲ ଫୋନ और ଗୋଟେ ଟର୍ଚ୍ଚ ଆମକୁ ରିକଭରି ହେଇଛି।